କଞ୍ଚା ଖାଆନ୍ତୁନି ଏହିସବୁ ପନିପରିବା, ଭୋଗି ପାରନ୍ତି ଏହିସବୁ ସ୍ୱାସ୍ଥ୍ୟ ସମସ୍ୟା। ନଚେତ ଆପଣଙ୍କୁ ହୋଇପାରେ ଏହି ସବୁ ରୋଗ। ପନିପରିବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଡାକ୍ତର, ପୁଷ୍ଟିକାର ବିଶେଷଜ୍ଞ ଏବଂ ଡାଇଟିସିଆନ ମାନେ ମଧ୍ୟ ଖାଦ୍ୟରେ ଅଧିକରୁ ଅଧିକ ସବୁଜ ପନିପରିବା ଖାଇବାକୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ଆପଣ ଏହି ପନିପରିବା ଗୁଡ଼ିକ କିପରି ଭାବରେ ଖାଉଛନ୍ତି, ତାହା ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆମେ ଆପଣଙ୍କୁ ଏପରି କିଛି ପନିପରିବା ବିଷୟରେ କହିବୁ, ଯାହା କଞ୍ଚା ଖାଇବା ଉଚିତ ନୁହେଁ। ଜାଣନ୍ତୁ କିପରି। ଫୁଲକୋବି, ବ୍ରୋକୋଲି ଏବଂ ବନ୍ଧାକୋବି ଭଳି କିଛି ପରିବାକୁ ଲୋକ ପ୍ରାୟତଃ କଞ୍ଚା ଖାଇଥାନ୍ତି, କିନ୍ତୁ ଏହା କଞ୍ଚା ଖାଇବା ଦେହ ପାଇଁ ହାନିକାରକ ଅଟେ। ଏହି ସବୁ ପରିବାକୁ ଆପଣ ସିଝେଇ ଖାଇପାରିବେ, ଯାହା ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ। କଞ୍ଚା ଖାଇବା ଦ୍ୱାରା ପେଟ ଯନ୍ତ୍ରଣା, ଗ୍ୟାସ୍ ଏବଂ ଏସିଡ ସମସ୍ୟା ସୃଷ୍ଟି କରାଇଥାଏ। ସେହିପରି ପାଳଙ୍ଗ ଶାଗ ଶରୀରରେ ଆଇରନର ଅଭାବକୁ ପୂରଣ କରିଥାଏ, କିନ୍ତୁ କଞ୍ଚା ପାଳଙ୍ଗ ଖାଇବା ଦ୍ୱାରା କ୍ଷତି ହୋଇପାରେ। କିଛି ଲୋକ ପାଳଙ୍ଗ ରସ କିମ୍ବା ପାଳଙ୍ଗ ପତ୍ର ଖାଇଥାନ୍ତି, ଯାହା ଆପଣଙ୍କୁ ଅଧିକ କ୍ଷତି ପହଞ୍ଚାଇଥାଏ। ପାଳଙ୍ଗରେ ଅଧିକ ପରିମାଣରେ ଅକ୍ସାଲେଟ୍ ଥାଏ, ଯାହା କିଡନୀରେ ଷ୍ଟୋନ ହେବା ସମସ୍ୟା ଦେଖା ଦେଇଥାଏ। ଖାସ କରି ଏହି ପରିବା ଶୀତ ଋତୁରେ ଅଧିକ ମାତ୍ରାରେ ମିଳିଥାଏ। କ୍ୟାପ୍ସିକମ୍ ପ୍ରାୟତଃ ସାଲାଡରେ ଖାଇବାକୁ ଅଧିକ ଭଲ ଲାଗିଥାଏ। ଏଥିସହ ଲୋକମାନେ ଏହି କ୍ୟାପ୍ସିକମକୁ ରୋଷେଇ କରି ମଧ୍ୟ ଖାଇଥାନ୍ତି, କିନ୍ତୁ ଏହାକୁ କଞ୍ଚା ଖାଇବା ଦେହ ପାଇଁ ହାନିକାରକ ଅଟେ, କାରଣ କ୍ୟାପ୍ସିକମକୁ କଞ୍ଚା ଖାଇବା ଦ୍ୱାରା ଆମ ପେଟ ଏବଂ ମସ୍ତିଷ୍କ କ୍ଷତି ହେବାରେ ଲାଗିଥାଏ। ଅନ୍ୟପଟେ ବିନ୍ସ ଏକ ଏମିତି ପରିବା, ଯାହା ବର୍ଷ ସାରା ମିଳିଥାଏ। ଯଦି ଆମେ ଏହି ପରିବାକୁ କଞ୍ଚା ଖାଆନ୍ତି, ତେବେ ଆମ ଶରୀରରେ କ୍ଷତି ହୋଇଥାଏ। ଏହାକୁ ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ସମସ୍ୟା ଦେଖାଦେବା ସହ ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି କରାଇଥାଏ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।